ହ୍ୟାଲୋ ପିଲାମାନେ, welcome you all to Prayas Classes. ଆମେ OSAP IRB junior clerk ପାଇଁ ଯେଉଁ ପ୍ରତିଟି ଭିଡ଼ିଓରେ 15ଟି କୋଶ୍ଚିନ୍ ଡିସ୍କସନ୍ କରୁଥିଲେ, ଆଜି ତାର 13th video. ଏହା ପୂର୍ବରୁ 12ଟି ଭିଡ଼ିଓ ସରିଯାଇଛି। ଯଦି କେହି ସେଇ ଭିଡ଼ିଓମାନଙ୍କ ମଧ୍ୟରୁ କୌଣସି ବି ଗୋଟିଏ ଦେଖିନାହଁ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇନେଉଛି, ଦେଖିନେବ। ଏଇ ସିରିଜଟି ମଧ୍ୟ PMT driver ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଯଦି ନିଜର କେହି ସାଙ୍ଗ PMT driver ପାଇଁ ଆପ୍ଲାଏ କରୁଛନ୍ତି, ତେବେ ତାଙ୍କୁ ଏଇ ଭିଡ଼ିଓଟି ସେୟାର କରିନିଅନ୍ତୁ। ଆଉ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ। ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବ ଯେ କେତୋଟି କୋଶ୍ଚିନ୍ର ଠିକ୍ ଉତ୍ତର କରିବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲନି, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କଲାବେଳକୁ ଭୁଲ ହେଇଗଲା। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ ତୁମ ପାଇଁ କ'ଣ ଅଛି। Select the most appropriate option to fill in the blank. ତାହେଲେ ବ୍ଲାଙ୍କ ଆମର ଏଇଠି ଅଛି, ଏଇ ଶୂନ୍ୟ ସ୍ଥାନଟିକୁ ପୂରଣ ଆମେ କରିବା। She hardly works on weekends. କ'ଣ ହବ ଦେଖ, ଅପସନ୍ କ'ଣ ଅଛି? Is she, is not she, does she, does not she. କହିଥିଲି, ମନେ ପଡୁଛି, ହାର୍ଡଲି ଗୋଟେ ନେଗେଟିଭ ୱାର୍ଡ ବୋଲି। ଯେମିତି ଆଉ କିଛି ନେଗେଟିଭ ୱାର୍ଡ ହେଲା seldom, rarely, never, not, few, little। ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ନେଗେଟିଭ ୱାର୍ଡ। ଆକ୍ଚୁଆଲି ଏଇ କୋଶ୍ଚିନ୍ଟା ହେଉଛି କୋଶ୍ଚିନ୍ ଟ୍ୟାଗ୍ର। ତେଣୁକରି ଯଦି ନେଗେଟିଭ ୱାର୍ଡ ଥିବ, ମାନେ ଷ୍ଟେଟମେଣ୍ଟଟା ହେଇଗଲା କ'ଣ? ଏଇ ଯେଉଁ ଷ୍ଟେଟମେଣ୍ଟଟା ଆମକୁ ଦେଇଥିଲା, ଏଇଟା ହେଇଗଲା ନେଗେଟିଭ ଷ୍ଟେଟମେଣ୍ଟ। ତେଣୁ ଟ୍ୟାଗଟା କ'ଣ ହବ? କୋଶ୍ଚିନ୍ ଟ୍ୟାଗଟା ପଜିଟିଭ ହବ। ତେଣୁକରି ଏଇ ଅପସନ୍ ହବ କି? ଏଇ ଅପସନ୍ ହବ କି? କାହିଁକିନା ଏଇ ଅପସନ୍ରେ not ଲାଗିଛି, not ମାନେ ନେଗେଟିଭ। ତେଣୁ ଏପଟଟା ନେଗେଟିଭ ଥିଲା, ତେଣୁ ଯେଉଁ କୋଶ୍ଚିନ୍ ଟ୍ୟାଗ ହବ ପଜିଟିଭ ହବ। ତେଣୁ ଆଇଦର ଏଇ ଅପସନ୍ ହବ, ନହେଲେ ଏଇ ଅପସନ୍ ହବ। ଦେଖ, ଏଠି ଅଛି ଭର୍ବଟା ହେଉଛି ୱାର୍କସ, ଏଇଟା ହେଉଛି ମେନ୍ ଭର୍ବ। ଆଉ ୱାର୍କସ ମେନ୍ ଭର୍ବଟା କେମିତି ହେଇଛି? ଡଜ୍ ଯୁକ୍ତ ୱାର୍କ, ଡଜ୍ ଯୁକ୍ତ ୱାର୍କ। ତୁମେ ସେମିତି କହିପାରିବ, ଗୋଜ୍ ମାନେ ଡଜ୍ ଯୁକ୍ତ ଗୋ, ଡଜ୍ ଯୁକ୍ତ ଗୋ। ତେଣୁକରି ଆମେ ଏଇଠି ଡଜ୍ର ସାହାଯ୍ୟ ନେବା। ତେଣୁ ଉତ୍ତର ହବ ଡଜ୍ ସି। ସି ଅପସନଟି ଠିକ। ଯେଉଁମାନେ ସି କଲ, ସେମାନଙ୍କର ଠିକ ଅଛି। ଦେଖିବା next question, 2 number. Fill in the blanks with the correct option. ଶୂନ୍ୟସ୍ଥାନ ତିନିଟା ଅଛି। ଏଇ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କେଉଁ ଅପସନଟା ଠିକ୍ ରହିବ? ଭିଡ଼ିଓକୁ ପଜ୍ କରିନିଅ, ଆଗ କୋଶ୍ଚିନ୍କୁ ଆଟେମ୍ପ୍ଟ କରିନିଅ, ତାପରେ ମୁଁ ବୁଝେଇଦେବି ଯେ କାହିଁକି କେଉଁ ଅପସନଟା ଠିକ୍ ହେବ। କରିନେଲ ନା? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ହେବ। ଅଣ୍ଟ ମାର୍ଥା, ଏବେ ଟ୍ରେଣ୍ଡ ହେଇଗଲାଣି କ'ଣ, ସମସ୍ତଙ୍କୁ ଅଙ୍କଲ ଆଉ ଅଣ୍ଟ ଡାକିବା। ତାହେଲେ ଅଣ୍ଟ ମାର୍ଥା ମାନେ କ'ଣ? ଜଣେ ଲେଡି, ଜଣେ ସ୍ତ୍ରୀ ଲୋକ, ୱାଜ୍ ଅନହାପି, ସୁଖୀ ନଥିଲେ, ୱିଥ୍ ଡ୍ୟାସ୍ ଜବ୍। ତାହେଲେ ସେ ଯେଉଁ ଚାକିରି କରିଥିଲେ, ସେଇ ଚାକିରିରେ ସେ ଖୁସି ନଥିଲେ। ତାହେଲେ ଏଇ ଜବ୍ଟା କ'ଣ? ନାଉନ୍। ତା ପୂର୍ବରୁ କ'ଣ ଲାଗିବ? ଆଡଜେକ୍ଟିଭ ହିଁ ଲାଗିବ। ଏଠି ତାଙ୍କର ଜବ୍, ତାଙ୍କର ଜବ୍ ମାନେ ପଜେସିଭ ଆଡଜେକ୍ଟିଭ ଲାଗିବ। ତେଣୁ ପଜେସିଭ ଆଡଜେକ୍ଟିଭ ଲାଗିବ, ତାଙ୍କର ଅର୍ଥରେ କ'ଣ ଲାଗିବ? There ଲାଗିବ କି? There ମାନେ ସେମାନଙ୍କର, ଆୱାର ମାନେ ଆମର। ସେ ତାଙ୍କ ଜବ୍ରେ ହିଁ ଖୁସି ନଥିଲେ, ସେ ଯେଉଁ ଚାକିରି କରିଥିଲେ। ତେଣୁ ହର୍ ହିଁ ହବ। ତେଣୁକରି ଆଇଦର ବି ଅପସନ୍ ଠିକ୍ ହେବ, ନହେଲେ ସି ଅପସନ୍ଟା ଠିକ୍ ହେବ। ତେଣୁକରି ହବ କ'ଣ? ତାଙ୍କର ଜବ୍ ମାନେ ହର୍। ଜଣେ ଲେଡି, ଲେଡିଙ୍କ ପାଇଁ ଆମେ ସବଜେକ୍ଟିଭ କେସ୍ ହେଲା ସି, ସବଜେକ୍ଟ ଜାଗାରେ ସି ରହିବ, କିନ୍ତୁ ପଜେସିଭ ଆଡଜେକ୍ଟିଭ ହେଲେ କ'ଣ ହବ? ହର୍ ହବ। ବୁଝିହେଲା? ତେଣୁ ଏଠି ହର୍ ହିଁ ହବ। ସୋ ତେଣୁ ସେ ଡିସାଇଡ୍ କଲେ, କର୍ତ୍ତା ଜାଗାରେ, ସବଜେକ୍ଟ ଜାଗାରେ କ'ଣ ରହିବ କହିଲି? ସି ରହିବ। ଜଣେ ଲେଡିଙ୍କ ପାଇଁ କ'ଣ ରହିବ? ସି ହିଁ ରହିବ। ତୁମେ କହିବ we, ଆମେ ଡିସାଇଡ୍ କଲୁ। ଆମେ ଡିସାଇଡ୍ କରିବାକୁ କିଏ? ସିଏ ହିଁ ଡିସାଇଡ୍ କଲେ। ତେଣୁକରି we ହବନି, ଏଇ ଅପସନ୍ ଗୁଡ଼ାକ ହବନି, we ହବନି। ତେଣୁ ସେ ଡିସାଇଡ୍ କଲେ, ସବଜେକ୍ଟ ଜାଗାରେ ରହିଲା କ'ଣ? She. She decided to quit, ଛାଡ଼ିବା ପାଇଁ। କ'ଣ ଛାଡ଼ିବେ? ସେ ଜବ୍। ଜବ୍ଟା ଗୋଟେ କ'ଣ? ନନ୍ ଲିଭିଂ ଥିଙ୍ଗ, ମାନେ ନିର୍ଜୀବ, ତାର କ'ଣ ଜୀବନ ଅଛି କି? ତେଣୁକରି କ'ଣ ଲାଗିବ? ଦେମ୍ ଲାଗିବ କି? ଦେମ୍ ମାନେ କ'ଣ ସେମାନଙ୍କୁ? ଦେମ୍ଟା ବି ପ୍ଲୁରାଲ। ଏଠି ତାଙ୍କର ଜବ୍ ଗୋଟିଏ ଚାକିରି ନା, ତେଣୁକରି ଆମର କ'ଣ ଲାଗିବ? ଇଟ୍ ହିଁ ଲାଗିବ। ହେଲା, ଅବଜେକ୍ଟିଭ କେସ୍ରେ ଆମର ଇଟ୍ ଲାଗିବ। ତେଣୁକରି ଅବଜେକ୍ଟ ଏଇଟା, କ'ଣ ଛାଡ଼ିବେ ନା ଚାକିରି। ତେଣୁ ବାରମ୍ବାର ଆଉ ଚାକିରି ତ କହିବାନି, ତେଣୁ ତା ଜାଗାରେ ଗୋଟେ ଆମେ ଏଇ ନାଉନ୍ ବଦଳରେ ଆମେ ଗୋଟେ କ'ଣ ଲଗେଇବା? ପ୍ରୋନାଉନ୍ ଲଗେଇବା। ମନେକର "Ram is a good boy", ପୁଣି କହିବା କ'ଣ? "Ram goes to school every day." ଏଠି ଲେଖିଦେଉଛି, ମନେକର "Ram is a good boy", ତାପରେ କ'ଣ ପୁଣି ଗୋଟେ ବାକ୍ୟରେ ଲେଖିବା "Ram goes to school every day"? ବାରମ୍ବାର ରାମ ଲେଖିଲେ ଶୁଣିବାକୁ ଭଲ ଲାଗୁଛି କି? ତେଣୁକରି କ'ଣ କରିବା? ଏଇ ଯୋଉ ରାମ ନାଉନ୍, ତା ବଦଳରେ ଏଠି ଗୋଟେ ପ୍ରୋନାଉନ୍ ଲଗେଇବା। ଏଠି ସେମିତି ଜବ୍, ଏଠି ଲେଖିପାରିଥାନ୍ତେ ଆମେ ଟୁ କ୍ୱିଟ୍ ହର୍ ଜବ୍, କିନ୍ତୁ ଏଠି ହର୍ ଜବ୍ ଥିଲା, ଏଠି ପୁଣି ହର୍ ଜବ୍, ବାରମ୍ବାର ଶୁଣିବାକୁ ଭଲ ଲାଗିବନି। ତେଣୁକରି ତା ବଦଳରେ ଗୋଟେ ପ୍ରୋନାଉନ୍ ଲଗେଇବା। ଆଉ ପ୍ରୋନାଉନ୍ ଲଗେଇବା କ'ଣ? ଇଟ୍ ହିଁ ଲଗେଇବା। ତେଣୁ ଉତ୍ତର ହେଲା କ'ଣ? ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Select the most suitable synonym, ପ୍ରତିଶବ୍ଦ, ସମାନାର୍ଥକ ଶବ୍ଦ ଅଫ୍ the word କ'ଣ? Miniature, from the options given below. Very thin, very small, very tall, very large. Attempt କରିନିଅ କୋଶ୍ଚିନ୍କୁ। କ'ଣ କଲ? ମିନିଏଚର ମାନେ ଛୋଟ, ତେଣୁ ହବ କ'ଣ? ଭାରି ଛୋଟ, ଭାରି କ୍ଷୁଦ୍ର, ତେଣୁକରି ଭେରି ସ୍ମଲ୍। ଯେଉଁମାନେ ବି କଲ ସେମାନଙ୍କର ଠିକ୍ ଅଛି। ଆଉ ସିନୋନିମ୍ ଯେଉଁ ପେଜରେ ତୁମେ ଲେଖୁଥିବ, ସେଇ ପେଜରେ ଆକୁ ଲେଖିନିଅ ଯଦି ଜାଣିନ। ଯଦି ଜାଣିଛ, ବହୁତ ଭଲ କଥା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 4 number. WAP stands for. WAP ତାର ଫୁଲ୍ ଫର୍ମ ପଚାରିଲା। କମ୍ପ୍ୟୁଟରର ପ୍ରଶ୍ନଟି, ଆବ୍ରିଭିଏସନର ପ୍ରଶ୍ନ। ୱେୟାରଲେସ୍ ଆଡିସନ ପ୍ରୋଟୋକଲ ନା ୱେୟାରଲେସ୍ ଅଟୋମେସନ ପ୍ରୋଟୋକଲ ନା ୱେୟାରଲେସ୍ ଆଡାପ୍ସନ ପ୍ରୋଟୋକଲ ନା ୱେୟାରଲେସ୍ ଆପ୍ଲିକେସନ ପ୍ରୋଟୋକଲ? କରିନେଲ ନା? ଯଦି ତୁମେ ଡି କରୁଛ, ତାହେଲେ ବହୁତ ଭଲ କଥା। ଡି ହିଁ ଏହି ପ୍ରଶ୍ନର ଠିକ ଉତ୍ତର। ଯଦି ଜାଣିନ, କମ୍ପ୍ୟୁଟର ପ୍ରଶ୍ନ ଯୋଉଠି ଲେଖୁଛ ଖାତାରେ, ଯୋଉ ଖାତାରେ, ଯଦି ଅଲଗା ଖାତା କରୁଛ ବହୁତ ଭଲ କଥା। ଯଦି ଗୋଟିଏ ଖାତାରେ ଲେଖୁଛ, ଯୋଉ ଖାତାରେ ଲେଖୁଛ, ଯୋଉ ପେଜରେ ଲେଖୁଛ, ଆବ୍ରିଭିଏସନ ପେଜରେ ଲେଖିନିଅ WAPର ଫୁଲ୍ ଫର୍ମ ହେଲା ୱେୟାରଲେସ୍ ଆପ୍ଲିକେସନ ପ୍ରୋଟୋକଲ। ତାହେଲେ ୱେୟାରଲେସ୍ ଆପ୍ଲିକେସନ ପ୍ରୋଟୋକଲ କ'ଣ ନା, ୱେୟାରଲେସ୍ ଆପ୍ଲିକେସନ ପ୍ରୋଟୋକଲ ହେଉଛି ଗୋଟେ ସେଟ୍ ଅଫ୍ କମ୍ୟୁନିକେସନ ପ୍ରୋଟୋକଲ୍ସ, ଯାହାକି ଆଲାଉ କରେ ମୋବାଇଲ ଫୋନ୍ ପରି ୱେୟାରଲେସ୍ ଡିଭାଇସ୍ ସବୁକୁ ଇଣ୍ଟରନେଟ୍ ସହିତ କନେକ୍ଟ କରିବା ପାଇଁ। ମାନେ ଇଣ୍ଟରନେଟ୍ର ଆକ୍ସେସ୍ ଏଇ ପ୍ରୋଟୋକଲ ଦ୍ୱାରା ମିଳିଯାଏ। ତେଣୁକରି ମନେ ରଖ, WAP ହେଲା ୱେୟାରଲେସ୍ ଆପ୍ଲିକେସନ ପ୍ରୋଟୋକଲ। ଏମିତି ଆବ୍ରିଭିଏସନର କିଛି କୋଶ୍ଚିନ୍ ଆମେ କରିଥିଲେ, ସେଟାର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଯଦି ଦେଖିନ ଦେଖିନେବ। କମ୍ପ୍ୟୁଟର ଆଉ ଯେଉଁ ସବୁ ଭିଡ଼ିଓ ଆମେ କରିଛେ, ସେସବୁର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନେବ। କାହିଁକିନା ସେସବୁ ଏଇ ଜୁନିୟର କ୍ଲର୍କ ଆଉ OSAP IRB ଆଉ PMT driver ପାଇଁ ବହୁତ ହି ୟୁଜଫୁଲ୍ ରହିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5 number. A candidate to become a member of Rajya Sabha, ରାଜ୍ୟସଭାର ମେମ୍ବର ହେବା ପାଇଁ should not be less than, କେତେ ବର୍ଷରୁ କମ୍ ହେଇନଥିବା ଦରକାର? 21 ବର୍ଷ, 25 ବର୍ଷ, 30 ବର୍ଷ, 35 ବର୍ଷ। କରିନେଲ ନା? ସହଜ ଅଛି ପ୍ରଶ୍ନଟି। ତାହେଲେ ବହୁତ ଭଲ କଥା, ନିଶ୍ଚୟ ତୁମେ ଠିକ୍ କରିଥିବ। ତାହେଲେ ତୁମେ ସି କରିଛ ନା? ଠିକ୍ ଅଛି, ଉତ୍ତର ହେଉଛି ସି। କାହିଁକି ନା ଲୋକସଭା ବା ବିଧାନସଭା ୟାର ମେମ୍ବର ହେବା ପାଇଁ ବୟସ ହେଉଛି 25 ବର୍ଷ ମିନିମମ୍ ଦରକାର। ଆଉ ଗୋଟେ ମନେ ରଖିଥାଅ, ଏ ଯେଉଁ ପ୍ରେସିଡେଣ୍ଟ ବା ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ 35 ବର୍ଷ। ଯଦି ଜାଣିନ, ତାହେଲେ ପଲିଟି, ତୁମ ଖାତାରେ ଯୋଉଠି ପଲିଟି ସେକ୍ସନ ଅଛି, ସେଇଠି ଆକୁ ଲେଖିନିଅ, 35 ବର୍ଷ। ଆଉ ରାଜ୍ୟସଭା ହେଲା 30 ବର୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following was designated as the first Ramsar site of India? First Ramsar site of India କିଏ? ଗହିରମଥା ବିଚ୍, ଅଂଶୁପା ଲେକ୍, ଚିଲିକା ଲେକ୍ ନା ଭିତରକନିକା ମ୍ୟାଙ୍ଗ୍ରୋଭ୍ସ? କରିନେଲ? ଯଦି ତୁମେ ଚିଲିକା ଲେକ୍ କରୁଛ, ତାହେଲେ ଠିକ ଉତ୍ତର, ତୁମେ ସବୁ ଠିକ କରିଛ। ଚିଲିକା ଲେକ୍ ଯୋଉଟାକି ଗୋଟେ ବ୍ରାକିସ୍ ୱାଟର ଲେକ୍, ମାନେ ତାର ପାଣିଟା ଲୁଣିଆ। ବ୍ରାକିସ୍ ମାନେ କ'ଣ? ସ୍ଲାଇଟଲି ସଲ୍ଟି। ସଲ୍ଟି ମାନେ ସଲ୍ଟ ପରି, ମାନେ ଲୁଣ ଲାଗିବ, ଲୁଣିଆ ଲାଗିବ। ତାହେଲେ ଫାଷ୍ଟ ରାମସାର ସାଇଟ୍ ହେଲା ଚିଲିକା ଲେକ୍। ଆଉ ଗୋଟେ ବି ଫାଷ୍ଟ ରାମସାର ସାଇଟ୍ ଅଛି, କିଏ କହିଲ? କେଓଲାଦେଓ। କେଓଲାଦେଓ ନ୍ୟାସନାଲ ପାର୍କ କୋଉଠି ଅଛି? କୋଉ ଷ୍ଟେଟରେ? ରାଜସ୍ଥାନ। ଏ ଦିଟା 1981ରେ ରାମସାର ସାଇଟ୍ ବୋଲି ଡିକ୍ଲେୟାର କରାହେଇଥିଲା। ରାମସାର ହେଉଛି ଇରାନର ଗୋଟେ ସିଟିର ନାଁ।
ରାମସାର କନଭେନସନ ବା ରାମସାର ଟ୍ରିଟି ଯୋଉ ସାଇନ୍ ହେଇଥିଲା, ସେଇଟା କ'ଣ? ସେ ଚୁକ୍ତି ଦ୍ୱାରା କେମିତି ୱେଟଲ୍ୟାଣ୍ଡ ଯୋଉ ସବୁ ରହିଲା, ୱେଟଲ୍ୟାଣ୍ଡ ମାନେ ଆର୍ଦ୍ରଭୂମି, ତାର ୱାଇଜ ୟୁଜ୍ କରାହେଇପାରିବ, ସେଥିପାଇଁ ଗୋଟେ ଏଗ୍ରିମେଣ୍ଟ ଇଏ ସାଇନ୍ କରାହେଇଥିଲା। କୋଉଠି ନା ଇରାନର ରାମସାର ସିଟିରେ। କମେଣ୍ଟ ସେକ୍ସନରେ ଟିକେ ଜଣେଇବ ଯେ ଗହୀରମଥା ବିଚ୍ ଆମର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 number, who is the author of the book My Experiments with Truth? Mahatma Gandhi, Nelson Mandela, Kasturba Gandhi ନା ମଦର ଟେରେସା? ଉତ୍ତର କ'ଣ କଲ? ସମସ୍ତେ ଠିକ୍ କରିଥିବ ବୋଲି ମୁଁ ଆଶା କରୁଛି। ଉତ୍ତର ହେଉଛି ଆମର ଏ, Mahatma Gandhi. My Experiments with Truth ଏଇ ବହିଟା ସେ ଲେଖିଥିଲେ। ଆଉ ଗୋଟେ ବହି ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଅନଟ୍ରୁଥ୍, ଏ ବହିଟା କିଏ ଲେଖିଥିଲେ ଜାଣିଛ ନା ଜାଣିନ? ଉତ୍ତର ହେଉଛି ଜ୍ଞାନ ସି ଜୈନ। ଜ୍ଞାନ ମନେ ରଖିବ, ଜ୍ଞାନ ସି ଜୈନ, ସେ ଲେଖିଥିଲେ ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଅନଟ୍ରୁଥ୍। ଆଉ ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍ ହେଲା ମହାତ୍ମା ଗାନ୍ଧୀ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର ମ୍ୟାଥର ପ୍ରଶ୍ନଟିଏ। The height of Ankit was 160 centimeter last year. ଗଲା ବର୍ଷ 160 ସେଣ୍ଟିମିଟର ଥିଲା। In a year his height increase by 8%. 8% ତାର ହାଇଟ୍ ବଢ଼ିଗଲା। What is his height now? ଏବେ ତାର ହାଇଟ୍ କେତେ? ଆମେ 160ର 8% ବାହାର କରି ମିଶେଇ ଦେଲେ ହେଇଯିବ, କାହିଁକିନା ବଢ଼ିଛି ନା। ତେଣୁ 8% କେମିତି ବାହାର କରିବା? ଏମିତି ବାହାର କରିଦେବ, 160 ଇଣ୍ଟୁ 8% ମାନେ କ'ଣ? 8 ବାଇ 100। ତାହେଲେ ଗୋଟେ ଶୂନ କଟିଗଲା, ଆଉ ରହିଲା 16କୁ 8ରେ ଗୁଣିଦେବା ଆଉ 10ରେ ହରିଦେବା। 16 ଅଷ୍ଟା କେତେ ନା 128। ତାକୁ 10ରେ ହରିଲେ କ'ଣ ହବ? ଏ ଡାହାଣ ପଟୁ ଗୋଟିଏ ପରେ ଦଶମିକ ବସିବ, ତେଣୁ 12.8। ତେଣୁ 12.8 ଆମେ ମିଶେଇଦେବା କେତେରେ? 160ରେ। ତାହେଲେ କେତେ ହବ? 172.8। ତାହେଲେ କୋଉ ଅପସନରେ ଅଛି? ସି ଅପସନରେ। ଯେଉଁମାନେ ସବୁ ସି କରିଛ ସେମାନଙ୍କର ଠିକ୍ ଅଛି। ଏମିତି ନ କରିକି ମଧ୍ୟ ତୁମେ ଅଲଗା ପ୍ରକାରରେ କରିପାରିବ। 8% କେମିତି ବାହାର କରିବ? ଆଗ 10% ବାହାର କରିଦିଅ। 160ର 10% କ'ଣ? ଏଇ ଗୋଟେ ଶୂନ କାଟିଦେବା ଡାହାଣ ପଟୁ, ତାହେଲେ 16, ସେଥିରୁ ଫେଡ଼ିଦେବା 2%। 2% କେମିତି ବାହାରିବ ନା 1% କ'ଣ ଦୁଇଟା ପରେ ଦଶମିକ ଦେବା ଏଇପଟୁ, ତାହେଲେ 1.6। 1.60 ମାନେ କ'ଣ 6, ତାର ଦ୍ୱିଗୁଣ କରିଦେବା 2% ମାନେ 3.2। ତାହେଲେ ଏଇଥିରୁ 3.2 ଫେଡ଼ି ଦିଅ, କେତେ ହେଲା? ମାନେ ଏଇଟା 10%, ସେଥିରୁ ଆମେ 2% ଫେଡ଼ିଦେଲେ ହେଇଗଲା 8%। ତାହେଲେ 16ରୁ 3.2 ଗଲେ କେତେ? ଏଠି ମାନେ ଦଶମିକ ଶୂନ ଲେଖିଦିଅ, ଏଠି ଏକ ଦଶ ଆଣିକି 10 କରିଦିଅ, 10ରୁ 2 ଗଲେ 8, ଏଠି ଥବ 5, 5ରୁ 3 ଗଲେ 2, 12.8। ତେଣୁ ସେମିତି 12.8 ତୁମେ ବାହାରିବ 8%। ଏମିତି କର, ନହେଲେ ଏମିତି ଖର୍ଚ୍ଚ କର, ଯେମିତି କରିକି 12.8 ବାହାରିଗଲା ପରେ 160ରେ ମିଶେଇ ଦେବ, ବାହାରିଯିବ। ନହେଲେ ଡାଇରେକ୍ଟ ତୁମେ 160ର 108% ବାହାର କରିଦେବ, ହେଲା, ତାହେଲେ ବି ହେଇପାରିବ। ଦେଖିବା next question. The average weight of 20 boxes of oranges is 2 kg and the average weight of 30 boxes of mangoes is 3 kg. Find the average weight of these boxes of fruits taken together. ମାନେ ଏଇ ସବୁ ମାନେ କମଳାର ପେଟି ଆଉ ଆମ୍ବର ପେଟି, ସବୁ ଯେଉଁ ଫଳ ପେଟି ଗୁଡ଼ାକର ଆଭରେଜ ୱେଟ୍ କେତେ? କେମିତି କରିବା? ଏଇ 20ଟା ବକ୍ସର ଟୋଟାଲ ୱେଟ୍ କେତେ ବାହାର କରିଦେବା। ଯଦି ଆଭରେଜ ୱେଟ୍ 2 କେଜି, ତାହେଲେ ଟୋଟାଲ ହେବ 20 ଦୁଣେ ମାନେ 40 କେଜି, ପ୍ଲସ୍ 30ଟା ବକ୍ସ ଅଫ୍ ମ୍ୟାଙ୍ଗୋଜର ଆଭରେଜ ୱେଟ୍ ହେଲା 3 କେଜି, ତାହେଲେ ଟୋଟାଲଟା କେମିତି ବାହାର କରିବା? ଏଇ ଆଭରେଜକୁ ଯେତିକିଟା ବକ୍ସ ସେଥିରେ ଗୁଣିଦେବା, ତାହେଲେ 30 ଇଣ୍ଟୁ 3, ତାକୁ ହରିବା। କେତେରେ ହରିବା? ଯେତିକିଟା ବାକ୍ସ 20ଟା ଆଉ 30ଟା ମିଶିଯିବ, ତାହେଲେ ହେବ 50। ଏତିକି ହିଁ ଉତ୍ତର। ଦେଖ, 20 ଦୁଣେ 40 ଆଉ 30 ତିରି 90, ତାକୁ 50ରେ ହରିବା। 40 90 ମିଶିଲେ କେତେ? 130 ବାଇ 50। ଶୂନ ଶୂନ କାଟିଦିଅ, 13କୁ 5ରେ ହର, 5 ଦୁଣେ 10, 3 ବଢ଼ିଲା, ଦଶମିକ ଦେଲ 30, 5 16 30। ତାହେଲେ ଉତ୍ତର କ'ଣ? ଏ 2.6। ତୁମେ ଦେଖିପାରୁଥିବ, ଯଦି ଏଇଠି ଏଇ ଶୂନ ବି ଯଦି ରେସିଓ ନେଇଯାଇଥାନ୍ତେ, ଶୂନ ଶୂନ କାଟି ଦେଇଥାନ୍ତେ, ତାହେଲେ ବି କିଛି ଅସୁବିଧା ହେଇନଥାନ୍ତା। ମାନେ 2ଟା ବାକ୍ସ ବି ଭାବିଥାନ୍ତେ, ଏଇଠି 3ଟା ବାକ୍ସ ବା 3ଟା ପେଟି ଭାବିଥାନ୍ତେ, ତାହେଲେ କିଛି ଅସୁବିଧା ହେଇଥାନ୍ତା। ଏଠି 5 ନେଇଥାନ୍ତେ, କାହିଁକିନା ଦେଖୁନ ଏଇ ଯୋଉ ଭାଗ ହେଇଯିବନି କି, ଏଇ ଶୂନ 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 ସବୁ କଟିଯିବନି କି? 2 ଦୁଣେ 4, 3 3 9, 4 9 ମିଶିଲେ 13, 13 ବାଇ 5 ବି ହେଇଥାନ୍ତା। ଏଠି ବି 13 ବାଇ 5 ହେଇନି କି? ତେଣୁ ଶୂନ ଶୂନ କାଟି ଦେଇଥିଲେ ବି ପ୍ରଥମରୁ ହେଇଯାଇଥାନ୍ତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 number. A train 280 meters long is moving at a speed of 60 kilometer per hour.
ଟ୍ରେନ୍ର ବେଗ ଦେଇଥିଲା। The time in second taken by the train to cross a ପ୍ଲାଟଫର୍ମକୁ ଅତିକ୍ରମ କରିବ 220 ମିଟର ଲଙ୍ଗ, କେତେ ସମୟ ଲାଗିବ, କେତେ ସେକେଣ୍ଡ ଲାଗିବ? କେମିତି କରିବା? ଗୋଟେ ଟ୍ରେନ୍ ପ୍ଲାଟଫର୍ମକୁ ଅତିକ୍ରମ କରିବ, ତା ମାନେ ନିଜର ଦୈର୍ଘ୍ୟ ଯୁକ୍ତ ପ୍ଲାଟଫର୍ମ ଦୈର୍ଘ୍ୟ, ତା ମାନେ 280 ମିଟର ପ୍ଲସ୍ 220 ମିଟର, ମାନେ 500 ମିଟର ଅତିକ୍ରମ କରିବାର ଅଛି। କେତେ ସମୟ ଲାଗିବ? ସ୍ପିଡ କେତେ? 60 କିଲୋମିଟର ପର ଆୱାର। ତାକୁ ଆମେ ମିଟର ବାଇ ସେକେଣ୍ଡ କରିଦେବା। ତାହେଲେ କେମିତି କରିବା? ତାକୁ 5 ବାଇ 18ରେ ଗୁଣିବା। କିଲୋମିଟର ପର ଆୱାରକୁ ମିଟର ବାଇ ସେକେଣ୍ଡ କରିବା ପାଇଁ ଆମେ କ'ଣ କରିବା? ଆମେ 5 ବାଇ 18ରେ ଗୁଣିଦେବା। ବୁଝିହେଲା ନା? ତେଣୁକରି 5 ବାଇ 18ରେ ଗୁଣିଲେ କେତେ ହବ? ଦେଖ, ଏଠି 6ରେ କାଟିଦିଅ 10, 6ରେ କାଟିଦେଲେ 3, ତାହେଲେ 10 ପଞ୍ଚା 50 ବାଇ 3, 50 ବାଇ 3 ମିଟର ପର ସେକେଣ୍ଡ। ତା ମାନେ 3 ସେକେଣ୍ଡରେ 50 ମିଟର, ମାନେ 50 ମିଟର ଯିବା ପାଇଁ 3 ସେକେଣ୍ଡ ଲାଗେ। ଆଉ ତାହେଲେ ତାର କେତେ ଗୁଣା ହେଇଛି? 10 ଗୁଣା। ତାହେଲେ ଇଏ ବି 10 ଗୁଣା ହେଇଯିବ। ତାହେଲେ କେତେ ହବ? 30 ସେକେଣ୍ଡ ଲାଗିବ। କରିଥିଲ ନା? ଯଦି ସି କରିଥିଲ, ତାହେଲେ ତୁମେ ଠିକ ନିଶ୍ଚୟ କରିଥିଲ। ଦେଖିବା 11 number. In a certain code language, Foster is written as 36 and dance is written as 25. How will orchard be written in that language? ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍। କାହିଁକି? ଦେଖ, ଫୋଷ୍ଟର କେତେଟା ଅକ୍ଷର? 6ଟା ଅକ୍ଷର ନା? ତାହେଲେ ଇଏ 6ଟା ଅକ୍ଷର, ଇଏ ହେଉଛି 36, ତା ମାନେ ସ୍କୋୟାର ହେଇଯାଉଛି। ଇଏ କେତେଟା ଅକ୍ଷର? 5ଟା। 1, 2, 3, 4, 5। 5ର ସ୍କୋୟାର 25। ନାଇଁ, ଅର୍କାର୍ଡ କେତେଟା ଅକ୍ଷର? 1, 2, 3, 4, 5, 6, 7। ତାହେଲେ 7ର ସ୍କୋୟାର କେତେ ହେବ? 49 ହେବ। ବୁଝିପାରିଲ ନା? ଦେଖିବା 12 number. The height of five students Akriti, Kiran, Lisa, Manisha ଆଉ ରେଖା ଆର୍ କମ୍ପେୟାର୍ଡ, ତୁଳନା କରାହେଲା ପାଞ୍ଚ ଜଣଙ୍କର। The height of Kiran is more than two students. ଏଇଟା ତୁମେ ନିଜେ ଆଗ ପଢ଼ିକିରି ଆଟେମ୍ପ୍ଟ କରିନିଅ, ଭିଡ଼ିଓକୁ ପଜ୍ କରି। କ'ଣ କଲ? ଯଦି ତୁମେ ଡି ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଉତ୍ତର। ଦେଖିବା କେମିତି ଡି ଅପସନ୍ଟା ଠିକ୍ ଉତ୍ତର। ପାଞ୍ଚ ଜଣ ପିଲାଙ୍କର ହାଇଟ୍ ତ କମ୍ପେୟାର କରାହେଉଥିଲା, ମୁଁ କହିସାରିଛି। Height of Kiran is more than only two students. ତାହେଲେ କିରଣର ହାଇଟ୍ ହେଉଛି more than only two students. ତାହେଲେ ଏଠି ଜଣେ ରହିଲା, ଏଠି ଜଣେ ରହିଲା। The height of Manisha is immediately greater than Rekha. ତାହେଲେ ମନୀଷାର ହାଇଟ୍ ହେଉଛି immediately greater than Rekha and Rekha is immediately greater than Kiran. ତାହେଲେ ଏଇଠି କିରଣ ଲେଖିଦେବା। ତାହେଲେ ଏଇ ଦୁଇଟା କଥାକୁ ଏକାଠି କରିଦେଲେ କ'ଣ ହବ? ମନୀଷା ଗ୍ରେଟର ଦ୍ୟାନ୍ ରେଖା, ମାନେ ମନୀଷାର ହାଇଟ୍ ଗ୍ରେଟର ଦ୍ୟାନ୍ ରେଖା, ଆଉ ରେଖାର ହାଇଟ୍ ଗ୍ରେଟର ଦ୍ୟାନ୍ କିରଣ, ଆଉ କିରଣର ହାଇଟ୍ ଦୁଇ ଜଣଙ୍କଠୁ ବେଶୀ। ସେଇ ଦୁଇ ଜଣ କିଏ ବର୍ତ୍ତମାନ ସୁଦ୍ଧା ଜଣା। ତାର ପଚାରିଲା, how many students are taller than Rekha? ରେଖାଠାରୁ taller କେତେ ଜଣ? ଜଣେ, ସିଏ ହେଉଛି ମନୀଷା। ସେଇଥିପାଇଁ ଉତ୍ତର ତ ଡି। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ 13 number. Four words are given, of which three are alike in some way and one is different. Choose the odd one out. ଅସମ୍ପୃକ୍ତ ଶବ୍ଦଟି ବାଛିବାର ଅଛି। ଦିନାର, ଡଲାର, ଦୋହା, ଦିରାମ। କ'ଣ କଲ? ସି କଲ ନା? ସି ହେଉଛି ଗୋଟେ ସିଟିର ନାଁ, କିନ୍ତୁ ଏଗୁଡ଼ା ସବୁ କରେନ୍ସି। ଦିନାର କେଉଁ କଣ୍ଟ୍ରିର କରେନ୍ସି? ଦିନାର ହେଉଛି ଇରାକର କରେନ୍ସି, ତୁମେ ସବୁ ଜାଣିଥିବ। ଆଉ ଡଲାର ୟୁଏସ୍ଏର, ଦିରହାମ ୟୁଏଇର, ଦିରହାମ ୟୁଏଇର କରେନ୍ସି। ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବ, ୟୁଏଇର କ୍ୟାପିଟାଲ ନାଁ କ'ଣ? ୟୁଏଇର କ୍ୟାପିଟାଲ ନାଁ କ'ଣ? ସବୁ ଯାକ କରେନ୍ସି ଥିଲା, ଏଇଟା କରେନ୍ସି ନୁହେଁ, ଏଇଟା ଗୋଟେ ପ୍ଲେସ୍ର ନାଁ, ଗୋଟେ ସିଟିର ନାଁ, ସେଇଥିପାଇଁ ଦୋହା ହିଁ ଅଲଗା ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର। ଏଇଟା ଶେଷ ପ୍ରଶ୍ନର ପୂର୍ବବର୍ତ୍ତୀ ପ୍ରଶ୍ନ। ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ, କେଉଁ ଶବ୍ଦଟି ଠିକ୍ ଚିହ୍ନାଇ ଦିଅ। ନିଜେ ଅପସନ୍ ସବୁ ପଢ଼ିନିଅ, ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍। କାହିଁକି ନା ଦେଖ, ଏମିତି ହିଁ ହବାର ଅଛି। ଆଶୀର୍ବାଦ, ଉଚ୍ଚାରଣ ଠିକ୍ ସେ କରିବ। ର୍ବାଦ, ଆଶୀର୍ବାଦ। ତେଣୁ ବ ପୂର୍ବରୁ ର ଉଚ୍ଚାରଣ ଅଛି, ତେଣୁ ରେଫ୍ଟା ସେଇଥିରେ ହିଁ ଲାଗିବ। ବୁଝିହେଲା? ଏଠି ର ଫଳା ଲାଗିବାର ନାହିଁ। ର ଫଳା ଅଛି ମାନେ ଭୁଲ, ରେଫ୍ ଲାଗିବ। ତୁମେ କହିବ ଏଠି ତ ରେଫ୍ ଅଛି, ଏଠି ତ ରେଫ୍ ଅଛି। ହଁ, ଏଇ ଦୁଇଠି ହିଁ ରେଫ୍ ଅଛି, କିନ୍ତୁ ତାଲବେଶରେ ଦୀର୍ଘଇକାର ହିଁ ହବ। ଯିଏ ସବୁ ସି ଅପସନ୍ଟା ଚୁଜ୍ କରୁଛ, ସେମାନଙ୍କର ହିଁ ଠିକ୍ ଅଛି। ଦେଖିବା ଲାଷ୍ଟ ପ୍ରଶ୍ନ। ଅନେକ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ।
ଏହା କେଉଁ ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ ନା ମିଶ୍ର? କରିନେଲ? କ'ଣ କଲ? ଯଦି ତୁମେ ଏ ଅପସନ୍ଟା ଚୁଜ୍ କରୁଛ ତାହେଲେ ଠିକ୍। କାହିଁକି ନା ସରଳ ବାକ୍ୟରେ କେତେଟା ସମାପିକା କ୍ରିୟା ଥାଏ? ଗୋଟିଏ ଥାଏ। ତେଣୁ ଏଠି ଗୋଟିଏ ଅଛନ୍ତି, କହିପାରନ୍ତି। ତୁମେ କହ ଜାଣି, ଜାଣିଟା କ'ଣ ବାକ୍ୟଟାକୁ ଶେଷ କରୁଛି? ଏଇଟା ଗୋଟେ କ୍ରିୟା, କିନ୍ତୁ ଏଇଟା ଅସମାପିକା କ୍ରିୟା। ଏଇଟା ହେଉଛି ଅସମାପିକା କ୍ରିୟା, ମାନେ ସାରୁନି, ବାକ୍ୟଟା ସରିଛି ବୋଲି ଜଣାଉନି ଆମକୁ। ଅସମାପିକା କ୍ରିୟା ଏଇଟା, ବୁଝିହେଲା? କିନ୍ତୁ କହିପାରନ୍ତି ହେଲା ସମାପିକା କ୍ରିୟା। ଆଉ ଯେଉଁ ବାକ୍ୟରେ ଏଇ ଗୋଟିଏ ସମାପିକା କ୍ରିୟା ଥାଏ, ସେଇଟା ହେଉଛି ସରଳ ବାକ୍ୟ। ଏମିତି ସବୁ ପ୍ରଶ୍ନ ଆସିପାରେ। କେତେ ସ୍କୋର ରହିଲା, କେତୋଟି କୋଶ୍ଚିନ୍ର ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, କେତୋଟି କୋଶ୍ଚିନ୍ର ଉତ୍ତର ଦେଉ ଦେଉ ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲନି, ତାହା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ହେଇଯାଉ, ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିନିଅ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଏମିତି ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ନା। ଆମର ସବୁ ତ ପ୍ରଶ୍ନ ଡିସ୍କସନ୍ ତ ସରିଯାଇଛି। ଆଶା କରୁଛି ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି ରହୁଛି। ପୁଣି ଖୁବ୍ ଶୀଘ୍ର ଆସିବି ତୁମ ପାଇଁ କିଛି ଉପଯୋଗୀ ଭିଡ଼ିଓ ନେଇ, ଏମିତି ଭିଡ଼ିଓ ନେଇ ଆସିବି ଯାହା ତୁମ ପାଇଁ ବହୁତ ହି ୟୁଜଫୁଲ୍ ରହିବ। ସେତେବେଳେ ଯାଏଁ ରହୁଛି। Thank you all.